Hello friends, welcome to ଓଡ଼ିଆ ଲ ଫାର୍ମ। ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣିଥିବେ ୟୁକେ, ଆଫଗାନିସ୍ତାନ, ଫ୍ରାନ୍ସ ହେଲା, ୟୁଏସ୍ ହେଲା, ବାଂଲାଦେଶ, ରଷିଆ, ଭୁଟାନ, ଏସବୁ କଣ୍ଟ୍ରି ଆମ ଭାରତ ସହିତ ବହୁତ ଭଲ ସମ୍ପର୍କ ରହିଛି। ଏମାନେ ଆମ ଭାରତର ମିତ୍ର ରାଷ୍ଟ୍ର ଅଟନ୍ତି। ତାହେଲେ ଯଦି କୌଣସି ସଂଗଠନ ବା କୌଣସି ବ୍ୟକ୍ତି ଭାରତର ଏଇ ମିତ୍ର ରାଷ୍ଟ୍ରଙ୍କ ବିରୁଦ୍ଧରେ ଯୁଦ୍ଧ କରେ ବା ଯୁଦ୍ଧ କରିବାର ଷଡ଼ଯନ୍ତ୍ର କରେ, ତାହେଲେ ସେ ବ୍ୟକ୍ତିକୁ ଆମର ଇଣ୍ଡିଆନ୍ ପିନାଲ କୋଡ଼୍ ଅନୁସାରେ କ'ଣ ପନିସମେଣ୍ଟ ମିଳିବ, ସେ ଉପରେ କୁହାଯାଇଛି। So according to section 125, waging war against any Asiatic power in alliance with the government of India, ମାନେ ଭାରତ ସରକାରଙ୍କ ସହ ସୁସମ୍ପର୍କ ଥିବା କୌଣସି ଏସୀୟ ଶକ୍ତି ବିରୁଦ୍ଧରେ ଯୁଦ୍ଧ କରିବା ବା ଯୁଦ୍ଧ ପାଇଁ ଷଡ଼ଯନ୍ତ୍ର କରିବା। Whoever wages war against the government of any Asiatic power in alliance or at a peace with the government of India or attempts to wage such war or abets the waging of such war shall be punished with imprisonment for life, to which fine may be added, or with imprisonment of either description for a term which may extend to 7 years, to which fine may be added, or with fine. ମାନେ କେହି ବି ବ୍ୟକ୍ତି ଯଦି ଭାରତ ସରକାରଙ୍କ ସହ ସୁସମ୍ପର୍କ ଥିବା କୌଣସି ଏସିଆଟିକ୍ ପାୱାର ବା ତା'ର ସରକାରଙ୍କ ବିରୁଦ୍ଧରେ ଯୁଦ୍ଧ କରେ ବା ଯୁଦ୍ଧ କରିବାକୁ ଷଡ଼ଯନ୍ତ୍ର କରେ ବା ଯୁଦ୍ଧ କରିବା ପାଇଁ କାହାକୁ ଆବେଟ୍ କରେ, ତାହେଲେ ସେ ବ୍ୟକ୍ତିକୁ ଆମର ଇଣ୍ଡିଆନ୍ ପିନାଲ କୋଡ଼ର ସେକ୍ସନ୍ 125 ଅନୁସାରେ ଅପରାଧୀ ବୋଲି କୁହାଯିବ, ଯାହାର ପନିସମେଣ୍ଟରେ ସେ ବ୍ୟକ୍ତିକୁ ଆଜୀବନ କାରାଦଣ୍ଡ ସହ ଫାଇନ୍ର ପନିସମେଣ୍ଟ ବି ମିଳିପାରେ ବା 7 ବର୍ଷର ଜେଲ୍ ଦଣ୍ଡ ସହ ଫାଇନ୍ ବି ଦେବାକୁ ପଡ଼ିପାରେ ବା ଏଭଳି ଅପରାଧ ପାଇଁ ଖାଲି ଫାଇନ୍ର ପନିସମେଣ୍ଟ ମଧ୍ୟ ରହିଛି। ସୋ ଏ ପ୍ରକାର ଅପରାଧ ଆମର କଗ୍ନିଜେବୁଲ୍ ନନ୍ ବେଲେବୁଲ୍ ଅଫେନ୍ସ ଅଟେ, ଯାହାର ଟ୍ରାଏଲ୍ କୋର୍ଟ ଅଫ୍ ସେସନ୍ ଦ୍ୱାରା କରାଯାଇଥାଏ। So this is all about section 125. I hope ଆପଣମାନେ ଆଜିର ସେକ୍ସନକୁ କ୍ଲିୟର ହେଇଥିବେ। ଯଦି କିଛି ବି ଡାଉଟ୍ ରହୁଛି ଭିଡ଼ିଓରେ, ମୋତେ କମେଣ୍ଟରେ ଜଣାନ୍ତୁ। ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆମ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। Thank you.